ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ତମନ୍ନାଙ୍କୁ ବ୍ଲାକମେଲ କଲେ ଅର୍ଦ୍ଧେନ୍ଦୁ। ଡବଲ ରୋଲରେ ଦୁଇ ଜଣ ହିରୋଇନଙ୍କ ସହ କରୁଛନ୍ତି ରୋମାନ୍ସ। ଆମେ କହୁଛୁ ଅପକମିଂ ଓଲିଉଡ୍ ଫିଲ୍ମ ବ୍ଲାକମେଲ ସମ୍ପର୍କରେ। ହୋଟେଲ ଶୀତଲରେ ସରିଛି ଫିଲ୍ମର ଅଡିଓ ରିଲିଜ। ଏଥିରେ ମୁଖ୍ୟ ଭୂମିକାରେ ଦେଖାଦେବେ ଅର୍ଦ୍ଧେନ୍ଦୁ ଶେଖର।
ବ୍ଲାକମେଲ୍ ଫିଲ୍ମରେ ଅଲରେଡ଼ି ଯେମିତି ସମସ୍ତଙ୍କ ମୁହଁରେ ରଙ୍ଗୋଲି ଗୀତ ତ ରିଲିଜ୍ ହେବ, ସମସ୍ତେ ଯେତେବେଳେ ବାହାରକୁ ବାହାରିବେ ଡେଫିନେଟଲି ପୁଣି ସେ ରଙ୍ଗୋଲି ଗୀତ ଗାଇକି ହସି ହସି ବାହାରିବେ ଡେଫିନେଟଲି। ବହୁତ ବଢ଼ିଆ ଫିଲ୍ମ ହେଇଛି, ସମସ୍ତେ ଏଇଥିରେ ଆମେ କଷ୍ଟ କରିଛୁ, ଡିରେକ୍ଟର ହୁଅନ୍ତୁ, କୋରିଓଗ୍ରାଫର ହୁଅନ୍ତୁ।
ହାଇଦ୍ରାବାଦରୁ ଫେରୁଥିବା ବେଳେ ନାୟିକା ନିଶା ଓ ପଲ୍ଲବୀଙ୍କ ମଧ୍ୟରେ ହୁଏ ବନ୍ଧୁତା। ଦୁହିଁଙ୍କ ପ୍ରେମିକ ଦେଖିବାକୁ ଏକା ଭଳି, ହେଲେ କୌଣସି କାରଣରୁ ନିଶାର ବୟଫ୍ରେଣ୍ଡ ମରିଯାଉଛି। ଏଇଠି ପଲ୍ଲବୀର ପ୍ରେମିକ ନିଶାକୁ କେମିତି କରୁଛି ବ୍ଲାକମେଲ, ତାକୁ ଦର୍ଶକ ଦେଖିବେ ପରଦାରେ।
ବହୁତ ଏକ୍ସାଇଟେଡ୍ ଥିଲି ମୁଁ ବ୍ଲାକମେଲ୍କୁ ନେଇକି, because ଗୀତରୁ ଏତେ ଭଲ ପାଇବା ମୋତେ ମିଳିଛି। ସାରା ଓଡ଼ିଶାରୁ ମୁଁ କହିବି ଦ ମୋଷ୍ଟ ଭ୍ୟୁଡ୍ ସଙ୍ଗ୍ ଆପଣ କହିପାରିବେ। ଆଣ୍ଡ ବହୁତ ଭଲ ଲାଗେ ଯେବେ ମୁଁ ନିଜେ ବି ୟୁଟ୍ୟୁବରେ ଦେଖେ କି ନିଜ ଗୀତକୁ ଏତେ ସାରା ଲାଇକ୍ସ, ଏତେ ସାରା ସବସ୍କ୍ରିପସନ୍ ଆଣ୍ଡ ଭ୍ୟୁଜ୍ ମିଳିଛି।
ଆଣ୍ଡ ଏଇଟା ହେଉଛି ବ୍ଲାକମେଲ୍ରେ ମୋର ପୁରା ୟୁନିକ୍ କ୍ୟାରେକ୍ଟର ଅଛି। ସୋ ମୁଁ ବହୁତ ହାପି କି ଏମିତି ଏକ ମୁଭି ମୁଁ କଲି ମୋର କ୍ୟାରିୟରରେ, ଯେଉଁଟାକି ଅଡ଼ିଓ ଅଲରେଡ଼ି ବହୁତ ସାରା ଲୋକମାନେ ଭଲ ପାଇବା ଦେଇସାରିଲେଣି।
ମା ସିଂହାସନୀ ବ୍ୟାନରରେ ନିର୍ମାଣ ହୋଇଛି ଫିଲ୍ମ ବ୍ଲାକମେଲ। ଏହି ଫିଲ୍ମରେ ନିର୍ଦ୍ଦେଶନା ସାଙ୍ଗକୁ କୋରିଓଗ୍ରାଫି ଦାୟିତ୍ୱ ସମ୍ଭାଳୁଛନ୍ତି ଅମିତ ନାୟକ। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଇଥିବା ବେଳେ ଫିଲ୍ମ ବ୍ଲାକମେଲର ପ୍ରଯୋଜନା କରୁଛନ୍ତି ନିଜେ ନାୟକ ଅର୍ଦ୍ଧେନ୍ଦୁ।
ଏଥିରେ 6ଟି ଗୀତ ଅଛି। ଗୀତିକାର ବସନ୍ତରାଜ ସାମଲ, ସୁବ୍ରତ ସ୍ୱାଇଁ ଲେଖିଛନ୍ତି। ଗୀତ ଗୁଡ଼ିକ ଅଲରେଡ଼ି ଭାଇରାଲ ହେଇସାରିଛି, ସୋସିଆଲ ମିଡ଼ିଆରେ ଗୀତ ହିଟ୍ ହେଇସାରିଲାଣି। ମୁଁ ଆଶା କରୁଛି ସିନେମା ନିଶ୍ଚିତ ଦେଖିଲା ପରେ ସମସ୍ତେ ଏନ୍ଜୟ କରିବେ। ଗୀତକୁ ଯେଉଁଭଳି ଏନ୍ଜୟ କରିଛନ୍ତି, ସିନେମା ମଧ୍ୟ ଏନ୍ଜୟ କରିବେ।
ସବୁଠୁ ମାନେ ଖୁସି ଲାଗୁଛି କି ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ମିଳିଛି, ସ୍ପେଶାଲି ରଙ୍ଗୋଲି ଗୀତକୁ ନେଇକି ଫାର୍ଷ୍ଟ ଟାଇମ୍ ପାଇଁ ଉଦିତ ସାର୍ଙ୍କ ସହିତ ଗାଇଛି। ଆଉ ସେଥିପାଇଁ thank you ଦେବି ପ୍ରେମାନନ୍ଦ ସାର୍ଙ୍କୁ, ଯିଏକି ମୋତେ ଦେଇଛନ୍ତି ଏତେ ବଢ଼ିଆ ଗୀତ ଆଉ ଲେଖିଛନ୍ତି ଏ ଗୀତକୁ ବସନ୍ତ ସାର୍, ବସନ୍ତ ରାଜ ସାମଲ ସାର୍।
ଫିଲ୍ମର ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ମିହିର ଦାସ, ସିଦ୍ଧାର୍ଥ ମହାପାତ୍ର, ମନୋଜ ମିଶ୍ର, ଜଜ୍ ତିଆଡ଼ି ପ୍ରମୁଖ।
ଅଭିନୟ ତ ସେଇଟା ଦର୍ଶକ କହିବେ। ମୁଁ ଚେଷ୍ଟା କରିଛି ଯେତେ ଦୂର ପାରିଛି, ଚରିତ୍ରକୁ ବୁଝିକି ଯେତେ ଭଲ ହେଇପାରିବ ଚେଷ୍ଟା କରିଛି କରିବା ପାଇଁ। ତେଣୁକରି ବାକି ରହିଲା କେତେ ଭଲ କରିଛି, ସେ ମାର୍କ ଖାତା ଦେଖା ସରିଲା ପରେ ଯେତେବେଳେ ଦର୍ଶକ ଦେବେ ସେତେବେଳେ ଜଣାପଡ଼ିବ କେତେ ଭଲ କରିଛି।
ଓଡ଼ିଶା ଓ ଓଡ଼ିଶା ବାହାରେ ସୁଟିଂ ହୋଇଥିବା ଫିଲ୍ମର ଗୀତଗୁଡ଼ିକ ଢେର ହିଟ୍ ହୋଇସାରିଲାଣି।